ମୋ ନାଁ ଅରୁଣ କୁମାର ଦାଶ, ମୁଁ BDO ଆଠଗଡ଼।
ଯେଉଁ କରୋନା ମହାମାରୀ ଯେଉଁଭଳି ଭାବରେ ତା କାୟା ବିସ୍ତାର କରିଚାଲିଛି, ଆଠଗଡ଼ ଏଥିପାଇଁ କେତେ ଦୂର ସଚେତନ ଏବଂ ଯେଉଁ ପଦକ୍ଷେପମାନ ଗ୍ରହଣ କରିଛନ୍ତି ତାହା କେତେ ଦୂର ସଫଳ ହୋଇଛି ବୋଲି ଆପଣ ଭାବୁଛନ୍ତି?
ଆଠଗଡ଼ ପୁରା ମାତ୍ରାରେ ସଚେତନ ଅଛି। ସାଧାରଣ ଜନତାଙ୍କଠୁ ଆରମ୍ଭ କରି ସରକାରୀ କର୍ମଚାରୀ ଏବଂ ଯେତେ ଲୋକଙ୍କ ଉପରେ କାର୍ଯ୍ୟ ନ୍ୟସ୍ତ କରାଯାଇଛି, ସମସ୍ତେ ପୂର୍ଣ୍ଣ ମାତ୍ରାରେ ସଚେତନ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟନିର୍ବାହ ମଧ୍ୟ ସେମାନେ ଠିକ୍ ଭାବରେ ଏପର୍ଯ୍ୟନ୍ତ କରିଚାଲିଛନ୍ତି, ଯାହାଫଳରେ କି ଆମେ ସକ୍ସେସଫୁଲି କରୋନାକୁ ଫାଇଟ୍ କରି ଚାଲିଛେ ବର୍ତ୍ତମାନ ସୁଦ୍ଧା।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, କେତେ ମାତ୍ରାରେ ଆମ ଆଠଗଡ଼ ବ୍ଲକରେ କରାଯାଇଥିଲା ଆଉ?
ଆଠଗଡ଼ରେ ଆମର 1856 ଜଣ ଟୋଟାଲ ରେଜିଷ୍ଟ୍ରେସନ୍ ହେଇଥିଲା। ତା ଦେହରୁ TMC ହେଉଛି 47ଟା ଏବଂ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଥିଲେ 608 ଜଣ, ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ 35 ଜଣ, ବାକି TMCରେ ରହିଲେ 573 ଜଣ। ଆଉ ସ୍ୱାବ୍ କଲେକ୍ସନ୍ ହେଇଛି 535। ତା ଦେହରୁ 7 ଜଣଙ୍କର ପଜିଟିଭ୍ ଆସିଥିଲା, ସେମାନଙ୍କୁ ମେଡ଼ିକାଲକୁ ପଠାଯାଇଛି, ଇମିଡ଼ିଏଟ୍ ସିଫ୍ଟ କରାଯାଇଛି ମେଡ଼ିକାଲକୁ। ଆଉ 453 ଡିସଚାର୍ଜ ହେଇସାରିଲେଣି ବର୍ତ୍ତମାନ ସୁଦ୍ଧା। ଆଜ୍ ଅନ୍ ଟୁଡେ 453 ଅଲରେଡ଼ି ଡିସଚାର୍ଜ, ଆଉ ଆଜି ଅଛନ୍ତି 120 ଜଣ। ତା ଭିତରୁ ଆଜି 80 ଜଣ ଯିବେ ବୋଲି ପ୍ରିପାରେସନ୍ ଚାଲିଛି।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ନିଜ ଭିଟାମାଟିକୁ ଏପର୍ଯ୍ୟନ୍ତ ଫେରିପାରି ନାହାନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଯେଉଁମାନେ ଭିଟାମାଟିକୁ ଫେରି ବାହାରେ ଅଛନ୍ତି, ତାଙ୍କୁ ଆମେ ଏନକରେଜ୍ କରୁଛୁ। ସେମାନେ ଯଦି ଆସିବେ ତାହେଲେ ଆମେ ଏଠି ଠିକ୍ ଭାବରେ ତାଙ୍କ ବ୍ୟବସ୍ଥା କରାଯିବ, ଯେମିତି ଅନ୍ୟମାନଙ୍କର କରାହେଇଛି ତାଙ୍କ ବ୍ୟବସ୍ଥା କରାଯିବ ଏବଂ ତାଙ୍କର ଇଏ ପୁନର୍ନିଯୁକ୍ତି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଯଦି ସେମାନେ ଚାହିଁବେ। ସରକାରଙ୍କ ତରଫରୁ ବ୍ୟବସ୍ଥା NREGS ମାଧ୍ୟମରେ ଏବଂ ବିଭିନ୍ନ ଅନ୍ୟାନ୍ୟ ସ୍କିମ୍ ମାଧ୍ୟମରେ ମଧ୍ୟ କରାହେଉଛି। ଆଉ ତାଙ୍କର କୌଣସି ଅସୁବିଧା ହେବନି, ପ୍ରପରଲି ଟ୍ରିଟମେଣ୍ଟ କରାଯିବ।
ଆଠଗଡ଼ରେ କ'ଣ କେମିତି ସବୁ ପଦକ୍ଷେପ ନେଇଛନ୍ତି? କ୍ୱାରେଣ୍ଟାଇନ୍ ସେଣ୍ଟର ତ କରାଯାଇଛି ପ୍ରବାସୀ ଭାଇମାନଙ୍କ ପାଇଁ, ଏହା ଛଡ଼ା କ'ଣ ସବୁ କାର୍ଯ୍ୟ?
ତା ଛଡ଼ା ପ୍ରପରଲି ସାନିଟାଇଜେସନ୍ କରାଯାଉଛି ଏବଂ ଯେଉଁଠି ଦରକାର ପଡ଼ୁଛି ଆମର ବାରିକେଡ଼ିଂ କରାଯାଉଛି, ସିଲ୍ କରାଯାଉଛି ଏବଂ ଆମର କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଡିକ୍ଲେୟାର କରାଯାଇଥିଲା, ସେଇଟା ଏବେ ୱିଡ୍ର କରାଗଲା। କେତେଟା ଏରିଆ କଣ୍ଟେନମେଣ୍ଟ ଜୋନ୍ ବି ଡିକ୍ଲେୟାର କରିଥିଲେ ସବ୍ କଲେକ୍ଟର। ଆଉ ତେଣୁ ବର୍ତ୍ତମାନ ପରିସ୍ଥିତି ବହୁତ ଭଲ ଅଛି ଆଗ ଅପେକ୍ଷା।